ରୋଷେଇ ଘରେ ମହଙ୍ଗା ମାଡ଼, କଲବଲ ଖାଉଟି। ଖାଲି ଆଳୁ କି ପିଆଜ ନୁହେଁ, ଆକାଶ ଛୁଆଁ ପ୍ରାୟ ସବୁ ପନିପରିବା ଦର। କିଣିବା ଦୂରେ ଥାଉ, ହାତ ମାରିବାକୁ ବି ଡର।
ଯେତ୍କି କମାବାର୍ ନି ଆଜ୍ଞା, ତୁନ୍ ଶାଗର 90 ଟଙ୍କା ବି ପତାଲି ପଡ଼ୁଛି, ପିଆଜ 60, ଆଉ ପ୍ରତ୍ୟେକ ଜିନିଷ ଦାମର ବଢ଼ି ଚାଲିଛି।
ସ୍ଥିତି ଏମିତି, ପରିବା ବଜାରକୁ ଗଲେ 500 ଟଙ୍କାରେ ବି ବ୍ୟାଗ୍ ଅଧା ପୁରୁନି।
60-70 ତଳୁ କିଛି ପରିବା ନାହିଁ। ଯେଉଁଟା ମଧ୍ୟବର୍ତ୍ତୀ ପରିବା ଲୋକ ଆମେ କିଣିବାକୁ ଯେତେବେଳେ ଆସିବୁ, 500 ଟଙ୍କା ନେଇ ଅଧ ବେଗ୍ ପରିବା ବି ଆମେ ନେଇକି ଯାଇପାରୁନୁ।
ଦର ଉପରେ ନଜର ପକାନ୍ତୁ। 100 ଉପରେ ଟମାଟୋ, ବିନ୍ସ, ଫୁଲକୋବି, ସିମଲା ଲଙ୍କା। ରାଜ୍ୟର ବିଭିନ୍ନ ସହରରେ ଟମାଟୋ କିଲୋ 80ରୁ 100 ଟଙ୍କାରେ ବିକ୍ରି ହେଉଥିଲା ବେଳେ ବିନ୍ସ 140ରୁ 150, ଫୁଲକୋବି ଟିକେ ବଡ଼ ସାଇଜ୍ ହେଲେ 100, କ୍ୟାପ୍ସିକମ୍ ଓ କଞ୍ଚାଲଙ୍କା 120 ଟଙ୍କାରେ ବିକ୍ରି ହେଉଛି। ସେହିପରି ଖୁଚୁରା ବଜାରରେ ବାଇଗଣ କିଲୋ 60ରୁ 70 ଟଙ୍କା ଥିଲାବେଳେ ଭେଣ୍ଡି, କଲରା, ଝୁଡ଼ଙ୍ଗ, ପୋଟଳ, ଗୁଆଁର ଓ ବନ୍ଧାକୋବି କିଲୋ ବି 60 ଉପରେ। ଭଣ୍ଡା କୁନ୍ଦୁରିକୁ ଛାଡ଼ିଦେଲେ 50 ଟଙ୍କା ତଳକୁ କିଛି ପରିବା ହିଁ ନାହିଁ। କାର୍ତ୍ତିକ ମାସ ନ ଛୁଉଣୁ ପରିବାର ଏମିତି ଉଚ୍ଚା ଦର ଦେଖି ଚିନ୍ତାରେ ଖାଉଟି। କ'ଣ ଖାଇବ ନ ଖାଇବ ଭାବିପାରୁନି। ଏପଟେ ବ୍ୟବସାୟୀଙ୍କ କହିବା କଥା, ଅଧିକାଂଶ ପରିବା ପାଇଁ ଆମକୁ ଆନ୍ଧ୍ର, କର୍ଣ୍ଣାଟକ, ମହାରାଷ୍ଟ୍ର ଭଳି ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିବାରୁ ଏ ସ୍ଥିତି।
ଟମାଟୋ ତ 100 ଟଙ୍କା ହେଇଗଲା ଆଜି। କାକୁଡ଼ି ବି ସେଇ 60, କୋଉଟା ଆଉ 60 70ରୁ କମ୍ ନାହିଁ। ଆଉ 50, 150ରେ ଆଉ କିଛି ମିଳୁନି। ସବୁ 60, 70, 120, 130 ସେମିତି ଚାଲିଛି।
ଆମ ସେଭଳିଆ ଜିନିଷ ତ ଓଡ଼ିଶା ଭିତରେ ବର୍ତ୍ତମାନ କିଛି ନାହିଁ, ସବୁ ବାହାରି ଉପରେ ନିର୍ଭର କରୁଛି। ସେଠି ବର୍ଷାରେ ଯେଉଁ ନଷ୍ଟ ହେଲା, ଦେଖନ୍ତୁ ନାସିକରେ କେତେ ପାଣି, ଆଉ ଆନ୍ଧ୍ରରେ ଯେଉଁ ପାଣି, ଆଉ ବେଙ୍ଗଲୋର ଇଏ ଲଗେଇକିରି ପାଣି, ଏତେ ପାଣି ରହିଲା ବହୁତ ଦିନ ଧରି, ସେ ଫସଲ ସବୁ ନଷ୍ଟ ହେଲା। ତେଣୁ ସେଠୁ ଯେତିକି ଆସୁଛି ସେଠି ରେଟ୍ ହେଲେ ଏଠି ବଢ଼ୁଛି। ତେଣୁ ଏ ବର୍ଷଟା ଏଇଭଳି ଚାଲିବ।
ଖାଲି ପରିବା ନୁହେଁ, ଗ୍ରୋସରୀ ସାମଗ୍ରୀ ଦର ବି ହୁ ହୁ ବଢ଼ି ଚାଲିଛି। ମାସକ ଭିତରେ ଖାଇବା ତେଲ ଲିଟର ପିଛା 25ରୁ 40 ଟଙ୍କା ବଢ଼ିଗଲାଣି। ଗତ ମାସରେ 110 ଟଙ୍କାରେ ବିକ୍ରି ହେଉଥିବା ସୋରିଷ ତେଲ ଏବେ 150 ଟଙ୍କାରେ ପହଞ୍ଚିଥିବା ବେଳେ ପାମୋଲିନ୍ ତେଲ 85 ଟଙ୍କାରୁ 120 ଟଙ୍କା, ସନଫ୍ଲାୱାର 100 ଟଙ୍କାରୁ 125 ଟଙ୍କା ହେଲାଣି। ସୁଜି, ମଇଦା, ଅଟା ଦାମ ବି କ୍ୱିଣ୍ଟାଲ ପିଛା 200ରୁ 300 ଟଙ୍କା ମହଙ୍ଗା ହୋଇଛି। ଫାଇନ୍ ଚାଉଳ ଦାମ କ୍ୱିଣ୍ଟାଲ ପିଛା 400 ଟଙ୍କା ବଢ଼ି 5200 ଟଙ୍କା ହେଲାଣି। ବ୍ୟବସାୟୀ ମହାସଂଘର ଅଭିଯୋଗ, ଖୁଚୁରା ବଜାରରେ ପାଦ ଥାପିଥିବା କର୍ପୋରେଟ୍ ହାଉସ୍ଙ୍କ ଏକଚାଟିଆ କାରବାର ଯୋଗୁଁ ବଢ଼ୁଛି ଦରଦାମ। ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ସେମାନଙ୍କୁ ଆଇନ ପରିସରଭୁକ୍ତ କରନ୍ତୁ। ନଚେତ୍ ଆଗାମୀ ଦିନରେ ଖାଉଟି ଓ ବ୍ୟବସାୟୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବ୍ୟବସାୟୀ ମହାସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି କଡ଼ା ଚେତାବନୀ ବି ଶୁଣାଇଛି।
ପ୍ରକୃତରେ ଦର ଯେଉଁ ବୃଦ୍ଧି ଘଟୁଛି, ସେଇଟା ଏ କର୍ପୋରେଟ୍ ହାଉସ୍ର ଇଣ୍ଟରଫେରେନ୍ସ ଯୋଗୁଁ ଏ ଦର ବୃଦ୍ଧି ଘଟୁଛି। ଖାଉଟିଙ୍କ ପାଖରେ ଅପପ୍ରଚାର କରୁଛନ୍ତି, ଖାଉଟିକୁ କନଫ୍ୟୁଜ୍ କରୁଛନ୍ତି। ତାହା ନ କରି ସାଧାରଣ ବ୍ୟବସାୟୀ ଭଳିଆ ବ୍ୟବସାୟ କରନ୍ତୁ, ଆମର କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ଏଭଳିଆ ବ୍ୟବସାୟ କରାଯାଏ, ତାହେଲେ ବ୍ୟବସାୟୀ ସଂଘ ନିଶ୍ଚିତ ଭାବେ ଖାଉଟିଙ୍କ ସ୍ୱାର୍ଥ ପାଇଁ ଏବଂ ବ୍ୟବସାୟୀଙ୍କ ସ୍ୱାର୍ଥ ପାଇଁ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବ ଏବଂ ତାପରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ପରିବା ତଥା ଗ୍ରୋସରୀ ଦରରେ ଦେଖାଦେଇଥିବା ଏ ବୃଦ୍ଧି ଆଗକୁ କି ରୂପ ନେଉଛି ଓ ଏହାକୁ ନିୟନ୍ତ୍ରଣ କରିବାରେ ସରକାର କେତେ ସଫଳ ହେଉଛନ୍ତି, ତା ଉପରେ ନଜର। ପଦ୍ମପୁରରୁ ସୋମେଶ ମହାନ୍ତି, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।